ବହୁ ଦିନର ପରୀକ୍ଷିତ ସ୍ୱାସ୍ଥ୍ୟ ବିଭାଗର ଗୃହର ଭିତ୍ତି ପ୍ରସ୍ତରର ଉଦ୍ଘାଟନ କଲେ ବିଧାୟକ। ଦଶପଲ୍ଲା ବ୍ଲକର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ମଧ୍ୟରେ ନିର୍ମାଣ ହେବାକୁ ଥିବା ମାତୃ ଓ ଶିଶୁ କଲ୍ୟାଣ ବିଭାଗର ନୂତନ ଗୃହର ଭିତ୍ତିପ୍ରସ୍ତର ଶୁଭ ଉଦ୍ଘାଟନ କରିଛନ୍ତି ସ୍ଥାନୀୟ ବିଧାୟକ ରମେଶ ଚନ୍ଦ୍ର ବେହେରା। ରବିବାର ଦିନ ସନ୍ଧ୍ୟା ସମୟରେ ପାରମ୍ପରିକ ରୀତିରେ ହୋମ ଯଜ୍ଞ ସହ ଭିତ୍ତିପ୍ରସ୍ତରର ଶୁଭ ଉଦ୍ଘାଟନ କରାଯାଇଛି। ଏହି ପ୍ରକଳ୍ପଟିକୁ ବହୁଦିନ ପୂର୍ବରୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଫଳକ ପ୍ରତିଷ୍ଠା କରିଥିଲେ ମଧ୍ୟ ସ୍ୱାସ୍ଥ୍ୟକେନ୍ଦ୍ର ମଧ୍ୟରେ ଜାଗାର ଅଭାବ ଯୋଗୁଁ ସ୍ଥଗିତ ରହିଥିଲା। ଏହି ପ୍ରକଳ୍ପଟି ବିଚାରାଧୀନ ଥିବାବେଳେ ପୁନର୍ବାର ଏହାର ଜାଗା ସ୍ଥିରୀକୃତ ହେବା ସହ ପ୍ରକଳ୍ପର ପରିମାଣକୁ ବୃଦ୍ଧି କରାଯାଇ 8 କୋଟି 87 ଲକ୍ଷ ଟଙ୍କା ବ୍ୟୟରେ ଏହି ଗୃହ ନିର୍ମାଣ କାର୍ଯ୍ୟ କରାଯିବ ବୋଲି ବିଧାୟକ କହିଥିବା ବେଳେ ଏହି ପ୍ରକଳ୍ପର ତତ୍ତ୍ୱାବଧାନ ଦାୟିତ୍ୱ ପୂର୍ତ୍ତ ଓ ଗୃହ ନିର୍ମାଣ ବିଭାଗକୁ ହସ୍ତାନ୍ତର କରାଯାଇଛି। ମାତ୍ର ଶିଶୁ କଲ୍ୟାଣ ବିଭାଗ ଦଶପଲ୍ଲାରେ କାର୍ଯ୍ୟକ୍ଷମ ହେବା ପରେ ବାହାରକୁ ସ୍ଥାନାନ୍ତରିତ ହେଉଥିବା ରୋଗୀମାନେ ହୋଇପାରିବେ। ଏହି ଭିତ୍ତିପ୍ରସ୍ତର ସ୍ଥାପନର ଉଦ୍ଘାଟନ ସମୟରେ ସ୍ଥାନୀୟ ବିଧାୟକଙ୍କ ସହ ପଞ୍ଚାୟତ ସମିତି ଅଧ୍ୟକ୍ଷା ସୁନନ୍ଦା ସାହୁ, ନାରୀନେତ୍ରୀ ସଂଯୁକ୍ତା ଦାସଗୁପ୍ତା, ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅଧିକାରୀ ନବକିଶୋର ସାହୁ, ପୂର୍ତ୍ତ ଓ ଗୃହ ନିର୍ମାଣ ବିଭାଗର ଅଧିକାରୀ ଭଗବାନ ସାହୁ ଓ କନିଷ୍ଠ ଯନ୍ତ୍ରୀଙ୍କ ସମେତ ବିଜେଡିର ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।